ପୁଲିସ ପ୍ରଶାସନ ଆଉ ଆମର ଲେବର ଡିପାର୍ଟମେଣ୍ଟ ଏଡେଡ୍ ଆକ୍ସନଙ୍କ ତରଫରୁ ସେକେଣ୍ଡ ଫେଜ୍ ଯୋଉଟା ଉଦ୍ଧାର ରହିଛି, ସେଟା କାର୍ଯ୍ୟକ୍ରମ ଆଜି ତାକୁ ଲଞ୍ଚ କରାଯାଇଛି। ଏବଂ ସେଥିରେ ଆମର ମେନଲି ଯେନ୍ ସେନ୍ସିଟାଇଜେସନ ପ୍ରୋଗ୍ରାମ ରହିଛି, ଲେବର ଡିପାର୍ଟମେଣ୍ଟ ଏବଂ ବିଭିନ୍ନ ଯୋଉ ସ୍କିମ୍ର ବେନିଫିଟ୍ ଅଛି, ସେ ବାବଦରେ ଲୋକମାନଙ୍କୁ ଜଣାଇବାଟା ଆଉ ବିଭିନ୍ନ ଯୋଉ ଆମର ଫିଲ୍ଡ ଲେଭେଲ ୱାର୍କର୍ସ ମାନେ ଅଛନ୍ତି, ତାଙ୍କର ମାଧ୍ୟମରେ ଲୋକମାନଙ୍କୁ ଏବଂ ସେ ବାବଦରେ ଲୋକମାନଙ୍କୁ ବୁଝେଇବାଟା ଏବଂ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଯେଟା କି ରହୁଛେ ବୋଥ ଲେବର ଡିପାର୍ଟମେଣ୍ଟ ଆଉ ପୁଲିସ ତରଫରୁ, ଯେଟା ମିଶିକରିକି କରାଯିବ, ସେ ବାବଦରେ ଆଜି ଆଲୋଚନା ମଧ୍ୟ କରାଗଲା ଏବଂ ଲୋକମାନଙ୍କୁ ସଚେତନ କରାଗଲା ଆପଣଙ୍କର ମାଧ୍ୟମରେ। ଆଉ ଆମେ ଆଶା କରୁଛୁ ଯେ ବିଗତ ବର୍ଷ ଭଳିଆ ଏ ବର୍ଷ ତାଠାରୁ ବେଶୀ ଆହୁରି ଆମର ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ସ ମଧ୍ୟ ନିଆଯିବ ବୋଲିକି ଆମର ଆଶା ରହିଛି। ତା ଛଡ଼ା ଯେଉଁମାନେ ମାଇଗ୍ରେସନ ହେଇକରିକି ଯାଉଛନ୍, ସେମାନଙ୍କୁ ତାଙ୍କର ଲିଗାଲ ୱେରେ, ଲଫୁଲ ୱେରେ ସେମାନେ ତାଙ୍କର ପଞ୍ଜୀକୃତ ହେଇକରିକି ଯିବେ ବୋଲିକି ଆମର ସେ ବାବଦରେ ମଧ୍ୟ ଆମେ ଆଜି ତାକୁ ଆୱାରନେସ୍ କରାଗଲା। ଏବଂ ଯେନ୍ ଲୋକମାନେ ତାଙ୍କର ପରିବାର ବୃନ୍ଦ ଯଦି କିଏ ରହିଯାଉଛନ୍, ଯେନ୍ମାନେ ବାହାର କାମ କରବାର ଲାଗି ଯାଉଛନ୍, ଦାଦନ ରିଲେଟେଡ୍ ଜରୁରୀ ନାହିଁ ନା, ବଟ୍ ଯଦି ଏମାନେ କାମ କରିବାକୁ ଯାଉଛନ୍, ଯେନ୍ମାନେ ରହିଯାଉଛନ୍, ସେମାନଙ୍କୁ ଯେମିତି ହେଲ୍ଥ ଆଣ୍ଡ ଏଜୁକେସନ ସେକ୍ଟରରେ ଠିକ ଭାବରେ ସେ ବେନିଫିଟ୍ସ ପାଇପାରିବେ, ସେ ବାବଦରେ ମଧ୍ୟ ଆଜି ଆଲୋଚନା କରାଯିବ।
ଆଜି ଆମର जो ଲାଷ୍ଟ ଇୟର ସକ୍ସେସ୍ ଉପରେ ନିର୍ଭର କରିକି ଆମେ ଉଦ୍ଧାର 2 ପ୍ଲସ୍ ଆଶା ଅଭିଯାନ ଆରମ୍ଭ କରିଛୁ। ଏ ଅଭିଯାନ ଭିତରେ ଆମର ଦୁଇଟା ମେନ୍ କାମ ରହିବ। ଫର୍ଷ୍ଟ ରହିବ ସଚେତନା କ୍ରିଏଟ୍ କରିବା, ଲୋକମାନଙ୍କୁ ଜାଗରୁକ କରିବା, ତାଙ୍କର ଲେବର କାର୍ଡ ଆଭେଲ କରିବାରୁ ନେଇକି କେମିତି କଣ ସୁବିଧାରେ ଆଉ ଯେଉଁମାନେ ପ୍ରୋବ୍ଲେମରେ ଅଛନ୍ତି ତାଙ୍କେ ନ ଯାଇକି କେମିତି ଇଏ କରିପାରିବା। ସେଟା ପାଇଁ ଆମର ପାଞ୍ଚଟା ବ୍ଲକରେ 30ଟା ଜିପି, ଯୋଉଠିକି ଅଧିକା ଦାଦନର କେତେବେଳେ ଖବର ଆସେ, ସେଠି ଆମର ଇଏ ପହଞ୍ଚେଇବା। ଆଉ ସେକେଣ୍ଡ 30ଟା ଜିପି ତଥାପି ରେଲୱେ ଷ୍ଟେସନ୍ସରେ ଆମର ଆୱେରନେସ୍ ପ୍ରୋଗ୍ରାମର ଆୟୋଜନ କରାଯିବ। ସେକେଣ୍ଡ ଆମର ୟାର ଅଙ୍ଗ ହେଉଛି ଯାହା ଭିତରେ ଆମର ପ୍ରିଭେଣ୍ଟିଭ ଆକ୍ସନ ରିଲେଟେଡ୍ ରହିବ, ଯୋଉଟାକି ଇଲିଗାଲ ମାଇଗ୍ରେସନ ଅଗେନ୍ଷ୍ଟରେ ଆକ୍ସନ ନେବା। ସେଟା ଭିତରେ ଆମର ରେଲୱେ ଷ୍ଟେସନର ଫୋର୍ସ ଡିପ୍ଲୟମେଣ୍ଟ, ବସ୍ ଷ୍ଟାଣ୍ଡରେ ତଥାପି ଯୋଉ ମେନ୍ ଏକ୍ଜିଟ୍ ପଏଣ୍ଟ ଅଛନ୍ତି ରୋଡ ଗୁଡ଼ିକର, ସେଠୁରେ କେମିତି ଇଲିଗାଲ ମାଇଗ୍ରେସନ ଆମେ ରୋକିକି ତାଙ୍କର ଯୋଉ ଇନଭଲ୍ଭ ଆକ୍ୟୁଜ ମାନେ ଥିବ ତାଙ୍କ ଅଗେନ୍ଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ କରିବାର ଆମର ଉଦ୍ୟମ ଅଛି।
ପୁରା ଆଜ୍ଞା, ଆମେ ବ୍ଲକ ପ୍ରତି ବ୍ଲକରେ ଏବେ କଲେକ୍ଟର ସାର୍ ତ କହିଲେ, ପ୍ରତି ଆମେ ଯେଉଁ ଆମର ସୋମବାର ଯେଉଁ ହେଉଛି ଗ୍ରିଭାନ୍ସ ଡେରେ ଆମେ ସେଠି ଲୋକମାନଙ୍କୁ ଡାକି ଯେଉଁମାନେ ମାଇଗ୍ରେସନ୍ ପିପୁଲ୍ ଫାଷ୍ଟ ଆମେ ଏରିଆରେ ଏବେ ଆମେ ପାଟନାଗଡ଼ ଏରିଆରେ ଶିବିର କରୁଥିଲୁ ବୋଧେ ସେପ୍ଟେମ୍ବର ଅକ୍ଟୋବରରେ। ଆମେ 50 ଲକ୍ଷ ପାଖାପାଖି ଲୋକଙ୍କୁ ମାଇଗ୍ରେସନ୍ ଲୋକଙ୍କୁ ବାଣ୍ଟିଛୁ। ଏବେ ରଖିଛୁ ମୁରିବାହାଲ, ବେଲପଡ଼, ବଙ୍ଗୋମୁଣ୍ଡା, ତୁରେଇକେଲା। ଏ ଅକ୍ଟୋବରରେ ଆମେ ସେଠି ବି ତାଙ୍କୁ ବେନିଫିଟ୍ ଦେବୁ। ଏବେ ବି ପ୍ରତି ସୋମବାର ବି ଆମ ଗ୍ରିଭାନ୍ସ ଡେରେ ଆମେ ଲୋକଙ୍କର ଯେଉଁ ମାନେ ନିର୍ମାଣ କଲ୍ୟାଣ ସହାୟତା, ନିର୍ମାଣ କଲ୍ୟାଣ ଯୋଜନାରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଯେଉଁମାନେ ଇଲିଜିବୁଲ୍ ୱାର୍କର, ତାଙ୍କୁ ଆମେ ତାଙ୍କର ଏଇଟା ତ ଅନଲାଇନ୍ ପେମେଣ୍ଟ ହେଉଛି, ତାଙ୍କର ଆଧାର ସେଡ୍ ଆକାଉଣ୍ଟ ମାଧ୍ୟମରେ ତାଙ୍କୁ ଆମେ ପେମେଣ୍ଟ କରୁଛୁ। ଏବଂ ଆମେ ମଧ୍ୟ ସେଠି ଲୋକ NGO ହଉ, ଲୋକାଲ ରିପ୍ରେଜେଣ୍ଟେଟିଭ୍ ହଉ, ଆପଣଙ୍କର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ସମସ୍ତଙ୍କୁ ଡାକିକି ମାନେ ଓପନରେ ତାଙ୍କୁ ଆମେ ମଧ୍ୟ ଆୱାରନେସ୍ କରିବା ସହିତ ଯେ ଆପଣ ମାନେ ଲେବର କାର୍ଡ଼ କରନ୍ତୁ ଯାହାର ନାହିଁ, ଯେଉଁମାନେ ଲେବର କାର୍ଡ଼ ଅଛନ୍ତି ତାକୁ ରେନୁଆଲ୍ କରନ୍ତୁ ଏବଂ ଆପଣଙ୍କର ଯାହାର ଲିଗାଲି ଯାହା ଆପଣଙ୍କ ପାଇଁ ଇଲିଜିବୁଲ୍ ତାର ବେନିଫିଟ୍ ଆପଣ ନିଅନ୍ତୁ। ଆମେ ମଧ୍ୟ ପ୍ରତି ମାସରେ କରୁଛୁ, ତା ସହିତ ପ୍ରତି ସୋମବାର ମଧ୍ୟ କରୁଛୁ ଆମର ଗ୍ରିଭାନ୍ସ ଡେ।